ବାଇବଲ ଲେଖା ଅଛି, ଯେତେବେଳେ ଆମେ ଉପାସନା ମଧ୍ୟକୁ ଆସୁ, ପ୍ରଭୁଙ୍କର ଆରାଧନା ଆମେ ଯେତେବେଳେ କରୁ, ଆଉ କରିବା ସମୟରେ ଆମେ ଭକ୍ତିର ସହିତ ଧନ୍ୟବାଦର ଭେଟି ନେଇ ଆମେ ପ୍ରଭୁଙ୍କ ନିକଟକୁ ଆସିବା ନିହାତି ଆବଶ୍ୟକତା ରହିଛି। ବାଇବଲରେ ଲେଖା ଅଛି ଯେ ଗୋଟେ ପଦ ଆମେ ପଢ଼ିବା, ଯାହା ଲେଖା ଅଛି ପ୍ରଥମ କରିନ୍ଥୀୟ, ସରି, ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବକୁ ଯଦି ଆମେ ଚିନ୍ତା କରିବା, ଆଉ ସେଇ ଜାଗାରେ ବହୁତ ସୁନ୍ଦର କଥା ପ୍ରେରିତ ପାଉଲ ମଣ୍ଡଳୀକୁ ସେ କହିବା ପାଇଁ ଚାହୁଁଛନ୍ତି। ଆଉ ମଣ୍ଡଳୀର ଲୋକମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ସେବା କରିପାରିବେ, ଆଉ ପ୍ରଭୁଙ୍କର ସେବା ଦ୍ୱାରା ଆମମାନଙ୍କର କଣ୍ଟ୍ରିବ୍ୟୁସନ୍, ଆମମାନଙ୍କର ସହଯୋଗ କି ପ୍ରକାର ରହିବା ଦରକାର। କାହିଁକିନା ଏଇ ଯେଉଁ ସଭା କରାଯାଉଛି, ଏଇ ସଭା ପଛରେ ଅନେକଙ୍କର ପ୍ରାର୍ଥନା ଅଛି, ଅନେକଙ୍କର ପରିଶ୍ରମ ଅଛି। ଯଦି ବା ବର୍ଷା ଯୋଗୁଁ କୌଣସି କାରଣବଶତଃ ଲୋକମାନେ ଆସିପାରିନାହାନ୍ତି, କିନ୍ତୁ ଆମେ ଯେତେ ଆସିଛୁ ଆମ ପାଇଁ ବହୁତ ଆଶୀର୍ବାଦ ଯୁକ୍ତ ଅଟେ। ତେଣୁକରି ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ପ୍ରେରିତ ପାଉଲ ଦ୍ୱିତୀୟ ପତ୍ର ସେ ଲେଖିଲେ, ଆଉ ସେଇ ସମୟରେ ସେ ଗୋଟେ ବହୁତ ବଡ଼ କଥା ମଣ୍ଡଳୀକୁ ସେ କହିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ 12 ପଦରୁ ଆଉ ତାର ଶେଷ ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। କାରଣ ଏଇ ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ କରୁଛି ତା ନୁହେଁ, ମାତ୍ର ତଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଛି। ଅର୍ଥାତ୍ ଏହି ସେବା କର୍ମର ପ୍ରମାଣ ପାଇଁ ଲୋକେ ତୁମମାନଙ୍କୁ ସ୍ୱୀକାର କରୁଥିବା ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତି ବାଧ୍ୟତା, ପୁଣି ସାଧୁମାନ ଓ ସମସ୍ତଙ୍କ ପ୍ରତି ତୁମମାନଙ୍କର ସହଭାଗିତା ସରଳତା ସକାଶେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁଅଛନ୍ତି। ଆଉ ତୁମମାନେ ପ୍ରତି ଈଶ୍ୱରଙ୍କର ଅତ୍ୟଧିକ ଅନୁଗ୍ରହ ହେତୁ ସେମାନଙ୍କ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବାରୁ ତୁମମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି। ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। Praise the Lord. ସମସ୍ତେ ଖୁସି ଅଛନ୍ତି? ତାହେଲେ ଈଶ୍ୱରଙ୍କ ଲୋକମାନେ କୁହନ୍ତୁ ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଯେତେବେଳେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଯେତେବେଳେ ସେବା କରିବା ପାଇଁ ଆରମ୍ଭ କଲେ, ମଣ୍ଡଳୀ ସ୍ଥାପନ କଲେ, ବହୁତ ପରିଶ୍ରମ କଲେ। ପରିଶ୍ରମ କରିବା ପରେ ସେ ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି, ମଣ୍ଡଳୀ କେମିତି ଆର୍ଥିକରେ ଆଗକୁ ବଢ଼ିପାରିବ, ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇପାରିବ। ଆଜି ଆମେ ଦେଖୁଛୁ ଭାରତର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ କିଛି କହି ହେଉନାହିଁ, କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ମଣ୍ଡଳୀ ଭିତରେ ପରମେଶ୍ୱରଙ୍କର ଆଶୀର୍ବାଦ ଅଛି, ମଣ୍ଡଳୀ ଭିତରେ ପରମେଶ୍ୱରଙ୍କର ଅନୁଗ୍ରହ ଅଛି। ଏହା ବିଶ୍ୱାସୀମାନେ ବୁଝିବା ଦରକାର। ଏହି ଅଧ୍ୟାୟକୁ ମୁଁ ବହୁତ ବାର ପଢ଼ିଛି, ଆଉ ଯେତେ ଥର ପଢ଼ିଲେ ମଧ୍ୟ ଆଉ ମୋତେ ନୂଆ ନୂଆ ଲାଗୁଛି। ତେବେ ଏଇ ଜାଗାରେ ପାଉଲ ସେବା କରିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ଲୋକମାନଙ୍କୁ ସେ କହିବା ପାଇଁ ଚାହୁଁଛନ୍ତି, କାରଣ ଏଇ ଦାନରୂପ ସେବା ଯେ କେବଳ ସାଧୁମାନଙ୍କର ଅଭାବ ପୂରଣ ହେଉଛି ତାହା ନୁହେଁ, ମାତ୍ର ତଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବହୁ ଧନ୍ୟବାଦ ଉଛୁଳି ଉଠୁଛି। କେତେ ଗୌରବର କଥା! ଅନେକ ସମୟରେ ଆମେ ଯେତେବେଳେ ପ୍ରଭୁଙ୍କର ସେବା ପାଇଁ କିଛି ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ପ୍ରଭୁଙ୍କର ସେବା ଦେଇଥାଉ କିମ୍ବା ଦାନ କରିଥାଉ, ତାହେଲେ ତା ଦ୍ୱାରା ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଏତିକି ଯଥେଷ୍ଟ ନୁହେଁ ଯେ ଆମେ ଖାଲି ଗୀତ ଗାଇବା, ଆରାଧନା କରିବା, ସେତିକି ନୁହେଁ। କିନ୍ତୁ ପାଉଲ ଗୋଟେ ଧନ୍ୟବାଦ ଦେବା ପାଇଁ, ହୃଦୟ ସହିତ ଧନ୍ୟବାଦ ଦେବା ପାଇଁ ସେ କ'ଣ କରୁଛନ୍ତି? ମଣ୍ଡଳୀକୁ ସେ ଅନୁରୋଧ କରୁଛନ୍ତି। ଆପଣମାନଙ୍କର ବ୍ୟକ୍ତିଗତ ଭାବରେ ମଣ୍ଡଳୀରେ ଆପଣମାନଙ୍କର ଦାନ ଗୁଡ଼ାକ ରହିଛି, ଦଶମାଂଶ ଗୁଡ଼ାକ ରହିଛି, ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହେଁ ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ କିମ୍ବା ଆମମାନଙ୍କର ହୃଦୟର କୃତଜ୍ଞତା ଦେଉଛୁ କିମ୍ବା ପ୍ରଭୁ କରିଥିବା ଆଶୀର୍ବାଦକୁ ଆମେ ମନେ ପକାଉଛୁ, ତେବେ ଏଇ ସେବା ଆମେ କରିବା ପାଇଁ ଦରକାର। ଏହା ସାଧୁମାନଙ୍କର ଅଭାବକୁ ପୂରଣ କରୁନାହିଁ, କିନ୍ତୁ ମଣ୍ଡଳୀ ଜାଣିବା ଦରକାର ଯେ ଏଇ ଦାନରୂପ ସେବା ଈଶ୍ୱରଙ୍କର ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ହାଲେଲୁୟା। ये बहुत ही जरूरी है। आपको मानना है, मेरे को मानना है। मैंने जब सेवा शुरू किया, इस बात को गहराई के साथ मैंने देखा, अब परमेश्वर ने मुझे आशीष दिया। तो मैं चाहता हूं आप लोग इसका भागीदारी होना चाहिए ଆଉ ଏଇ କନଫରେନ୍ସର ଭାଗିଦାରୀ ହେବା ଦରକାର। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ, ନମ୍ବର 1। ଆଉ ଏଠି ଲେଖା ଅଛି 13 ପଦରେ, ଅର୍ଥାତ୍ ଏହି ସେବା କର୍ମର ପ୍ରମାଣ ପାଇଁ ଲୋକେ ତୁମମାନଙ୍କୁ ସ୍ୱୀକାର କରୁଥିବାରୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରତି ବାଧ୍ୟତା ହେଉଛି। ଏଇ ସେବା ସୁସମାଚାର ପ୍ରଚାର ପ୍ରତି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ।
जो लोग प्रभु की सुसमाचार प्रचार कर रहे हैं, ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନଙ୍କ ନିମନ୍ତେ ନିଜର ହୃଦୟକୁ ଆମେ ଖୋଲିଦେବା ଦରକାର। ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦ୍ୱାରା ଲୋକମାନେ ମନ ପରିବର୍ତ୍ତନ କରିବେ, ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି ହେବ, ଯାହାଦ୍ୱାରା ଆମମାନଙ୍କର ଅର୍ଥ ଈଶ୍ୱରଙ୍କର ରାଜ୍ୟ ପାଇଁ, ସୁସମାଚାର ପାଇଁ ବିନିଯୋଗ ହୋଇପାରିବ। ଏଥିପାଇଁ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ପାଳକ ପ୍ରଚାରକମାନେ ଜାଗ୍ରତ ହେବା ନିହାତି ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଦ୍ୱିତୀୟ କଥା ହେଲା ଆମେ ସୁସମାଚାରର ସହଭାଗୀ ହେଉଛୁ। आप ढूंढिए उन लोगों को जो प्रभु का वचन को प्रचार करें। आज हमारे कोरापुट में बहुत सारे लोग हैं जो कि प्रभु का वचन प्रचार कर रहे हैं। ଆଜି ଆମମାନଙ୍କ ମଧ୍ୟରେ ଏ ମଣ୍ଡଳୀ ଦ୍ୱାରା ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି ହେଉଛି। ତେବେ ଏଥିରେ ଆମେ ସହଭାଗୀ ହେବା ନିହାତି ଆବଶ୍ୟକତା ରହିଛି। ଆଉ ସାଧୁମାନଙ୍କର ସମସ୍ତ ପ୍ରତି ତୁମର ସରଳତା ସକାଶେ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁଛି। ତେବେ ପାଉଲ, देखिए, एक बात आप बड़े गहराई के साथ सुनिए। ଯୋଉ ପର୍ଯ୍ୟନ୍ତ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ବୁଣା କଟା ଚାଲିଥିବ। ଯେତେବେଳେ ଆମେ ପ୍ରଭୁଙ୍କର କିଙ୍ଗଡମ୍ ପାଇଁ ଯେତେବେଳେ ଦଉଛୁ, ସେଟା ଆମେ ଟଙ୍କା ଦଉନୁ, ଆମେ ସିଡ୍ ଦଉଛୁ। ଆଉ ସିଡ୍ରେ ପରମେଶ୍ୱରଙ୍କର ଆଶୀର୍ବାଦ ଅଛି, ସିଡ୍ରେ ଲାଇଫ୍ ଅଛି। ଆମମାନଙ୍କର ଫେଥକୁ ଆମେ ରିଲିଜ୍ କରୁଛୁ, ଯାହାଦ୍ୱାରା ସେଇ ସିଡ୍ ଯେତେବେଳେ ଆମେ ବୁଣୁଛୁ କିଙ୍ଗଡମ୍ ପାଇଁ, ସୁସମାଚାର ପାଇଁ, ଆଉ ସେଟା ବହୁତ ଫଳ ଆଣି ଦେଉଛି। ତେଣୁକରି ଏଇ ବିଷୟକୁ ଆମେ ଚିନ୍ତା କରିବା ଦରକାର। ଆଉ ଶେଷରେ ଆମେ ଦେଖୁଛୁ 14 ଆଉ 15 ଲେଖା ଅଛି, ଆଉ ତୁମମାନଙ୍କ ପ୍ରତି ଈଶ୍ୱରଙ୍କର ଅତ୍ୟଧିକ ଅନୁଗ୍ରହ ହେତୁ ସେମାନଙ୍କ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବାରୁ ତୁମମାନଙ୍କ ପ୍ରତି ଅନୁରକ୍ତ ଅଟନ୍ତି। ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ଧନ୍ୟବାଦ ହଉ। ସମସ୍ତେ କୁହନ୍ତୁ, ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଅନେକ ପ୍ରକାର ମଙ୍ଗଳ ଦାନ କରିଛନ୍ତି। अगर आप चिंता करेंगे, भजन संहिता उसका 103 में लिखा है, हे यहोवा, हे मेरे मन, यहोवा का धन्यवाद करो, तेरा भलाई को मत भूलना है। ପ୍ରଭୁଙ୍କର ମଙ୍ଗଳ ଦାନକୁ ଭୁଲନ୍ତୁ ନାହିଁ। This is a opportunity. ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଆଉ ଏ ସୁଯୋଗର ସଦ୍ବ୍ୟବହାର କରିବା ଦରକାର। ଆମମାନଙ୍କୁ ହୃଦୟ ଖୋଲିବା ଦରକାର। ବର୍ତ୍ତମାନ ଆପଣମାନଙ୍କ ନିକଟରେ ବର୍ତ୍ତମାନ ଆଉ ଦାନର ବକ୍ସ ଆସିବ କିମ୍ବା କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି, ଆଉ दिल खोल के देना है। और ସେଇ ସିଡ୍ ସୁସମାଚାର ପାଇଁ, ଈଶ୍ୱରଙ୍କର ବାକ୍ୟ ପାଇଁ ଆମେ ପ୍ରଭୁଙ୍କର ଦାସକୁ ଆମେ ଏଇ କନଫରେନ୍ସ ଦ୍ୱାରା ଆମେ ଆଶୀର୍ବାଦ କରିବା। ବାଇବେଲ ଲେଖା ଅଛି, ତୁମେ ଯାହାକୁ ଆଶୀର୍ବାଦ କରିବ, ଆମେ ତାକୁ ଆଶୀର୍ବାଦ କରିବା। ଏଇଟା ହେଉଛି ଈଶ୍ୱରଙ୍କର ଗୋଟେ ନିୟମ। ଏଇ ପ୍ରିନ୍ସିପଲକୁ ଆମେ ମାନିବା ଦରକାର। ଆଉ ଏଇ କନଫରେନ୍ସ ପାଇଁ ଆମେ ଗୋଟେ ସହଭାଗୀ ହେବା ଆଉ ପ୍ରଭୁଙ୍କର ଦାସକୁ ଆମେ ଉତ୍ସାହିତ କରିବା। କେମିତି? ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦ୍ୱାରା, ସୁସମାଚାର ପ୍ରଚାର କରିବା ଦ୍ୱାରା। ବାଇବେଲ ଲେଖା ଅଛି ଯେ ପ୍ରଚୁର ବୁଣିବ, ସେଇ ପ୍ରଚୁର କାଟିବ। କାହିଁକିନା ପ୍ରଭୁ ଚାହୁଁଛନ୍ତି ଆମମାନଙ୍କର ଅର୍ଥନୈତିକ ଅବସ୍ଥା କିମ୍ବା ଆମମାନଙ୍କର ଆର୍ଥିକ ଉନ୍ନତି। ଏଇଟା ଗୋଟେ ପ୍ରିନ୍ସିପଲ। ଏଇ ପ୍ରିନ୍ସିପଲକୁ ଯିଏ ବି ମାନିବ, ପ୍ରଭୁ ଆଶୀର୍ବାଦ କରିବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉ ଦିନଠାରୁ ଏ ବିଷୟକୁ ମୁଁ ଶିଖିଲି କିମ୍ବା ଜାଣିଲି, ଆଉ ସେଇ ଦିନଠାରୁ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ନିହାତି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। କିନ୍ତୁ ଅନୁଗ୍ରହରେ ଈଶ୍ୱରଙ୍କର ସୁସମାଚାର ନିମନ୍ତେ ଗୋଟେ ପ୍ରିନ୍ସିପଲ ଅଛି। ସେ ପ୍ରିନ୍ସିପଲର ବାଧ୍ୟ ଆମ ସମସ୍ତଙ୍କୁ ହେବା ଦରକାର। କାହିଁକି ନା ଆମମାନଙ୍କର ଗୋଟିଏ ଲକ୍ଷ୍ୟ ହେଲା, ଉଦ୍ଦେଶ୍ୟ ହେଲା ଯେ ଆମେ ସୁସମାଚାରକୁ ପ୍ରଚାର କରିବାର ଅଛି, ଈଶ୍ୱରଙ୍କର ଅନୁଗ୍ରହକୁ। ଆଉ ବାଇବେଲରେ ଯଦି ଆପଣ ଦେଖିବେ, ଗୋଟେ 2 ମିନିଟ୍ କହିବା ପାଇଁ ଚାହୁଁଛି, କ୍ଷମା କରିବେ। ଜଣେ ବ୍ୟକ୍ତି ଅଛନ୍ତି କର୍ଣ୍ଣଲିୟ ବୋଲିକିରି। ପ୍ରେରିତ ପୁସ୍ତକ 10 ଅଧ୍ୟାୟରେ ସେ ଅନ୍ୟ ଜାତିର ଲୋକ ଥିଲେ। ସେଠି କେତେ ବଢିଆ କଥା ଲେଖା ଅଛି। If you are giving, आप अगर अपना सीड को प्रभु का सेवा में आप देना शुरू करते हैं, तो पवित्र आत्मा का काम आपका जीवन में हो जाएगा। आप जितना भी चिल्लाओ, जितना भी फास्टिंग करो, कुछ नहीं होने वाला है। लेकिन यहाँ पर लिखा है, ବାଇବେଲ ଲେଖା ଅଛି, କର୍ଣ୍ଣଲିୟ ଈଶ୍ୱରଙ୍କୁ ଭୟ କରୁଥିଲେ, ପରିବାର ସହିତ ଈଶ୍ୱରଙ୍କୁ ଭୟ କରୁଥିଲେ, ଭକ୍ତ ଥିଲେ ଆଉ ସେ ବହୁତ ଦାନ ଦଉଥିଲେ। और एक दिन ऐसा हुआ कि दूत आके उनको दर्शन दिया। दर्शन देने के बाद में ତାକୁ କହୁଛନ୍ତି, ତୁମର ନୈବେଦ୍ୟ ସବୁ ସ୍ୱର୍ଗରେ ଶୁଣାଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ସିଡ୍, ଆପଣଙ୍କର ଦାନ ଈଶ୍ୱର ଶୁଣୁଛନ୍ତି, ନୈବେଦ୍ୟକୁ ଗ୍ରହଣ କରୁଛନ୍ତି।
ଆଉ ବାଇବେଲ ଆମେ ଦେଖୁଛୁ, उसका आखिरी में पढ़ते जाएंगे, ତାର ଶେଷରେ ପଢ଼ିଯିବେ ଆଉ ପବିତ୍ର ଆତ୍ମାଙ୍କର ଦୃଷ୍ଟି ଆଉ ସେଇ ଜାଗାରେ ହେଲା। ଯେତେବେଳେ ଏଇ ଅଧ୍ୟାୟକୁ ପଢ଼ିଲି ଯେ giving is a very important to church, ये बहुत ही मूल्यवान चीज है, इसको हम पालन करना चाहिए। ତେବେ ଏଠାରେ ଯେତେ ବସିଛନ୍ତି, ମୁଁ ସମସ୍ତଙ୍କୁ ଉତ୍ସାହିତ କରିବା ଯେ ଏଇ ଅଧ୍ୟାୟକୁ କିମ୍ବା ଏଇଟାକୁ ହୃଦୟ ସହିତ ଯେତେବେଳେ ଆପଣ ପାଳନ କରିବେ ଆଉ ଆପଣଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଶକ୍ତିକୁ, ଏଇ ଯେଉଁ ସ୍ପିରିଟ୍ ରେନ୍ କନଫରେନ୍ସ କରାଯାଇଛି, ଏଇଟାକୁ ଆପଣ ଆଉ ଆମେ କ'ଣ କରିପାରିବା, ଅନୁଭବ କରିବା। ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ दिल खोल के दीजिए, प्रभु आपको आशीष देगा। God bless you. Amen.